କାନ୍ କାନ୍ ବାଗିର୍ ଲାଗୁଛେ ତ ଆର୍ କାଣା ପଚରାବ?
ହଁ ଦର୍ଶକ ବନ୍ଧୁ, ସମକୁ କେଭେ ନା କେଭେ କାନ୍ଦ୍ କାନ୍ଦ୍ ବାଗି ଲାଗିଛେ। କିଏ ବି ଏନ୍ତା ନାଇଁନ ଯେ କି ନାଇଁ କାନ୍ଦିଥିବା କି ତାହାକେ କାନ୍ଦ୍ କାନ୍ଦ୍ ବାଗି ନି ଲାଗିଥିବା। କିନ୍ତୁ ଆପଣମାନେ ଯେନ୍ ଦେଖୁଛନ୍ ଏଇ ଭିଡ଼ିଓ, ଏଇ ଛୁଆ କେ କାଁ ହେଲା ଯେ କାନ୍ଦ୍ କାନ୍ଦ୍ ବାଗି ଲାଗୁଛେ, ଆସୁନ୍ ଜାନ୍ମା ଇ ଭାଇରାଲ ଭିଡ଼ିଓର ପଛର କାହାଣୀ।
କାଁ ହେଲା ଯେ?
କାନ୍ କାନ୍ ବାଗିର୍ ଲାଗୁଛେ ତ ଆର୍ କାଣା ପଚରାବ? କାନ୍ କାନ୍ ଲାଗୁଛେ, କାନ୍ କାନ୍ ବାଗିର୍ ଲାଗୁଛେ, ଆଗକେ ଯିବା ଲାଗି ଲାଗୁଛେ।
କାଁ ହେଲା ଯେ ହେନ୍ତା ଲାଗୁଛେ?
ହେନ୍ତା ଲାଗୁଛେ ନା।
କାଁ ହେଲା ଯେ?
କାନ୍ କାନ୍ ବାଗିର୍ ଘରେ।
ଇ ଛୁଆର ନାଁ ହଉଛେ ଅରୁଣ ସେଲମା, ତାଙ୍କର ବାପାଙ୍କର ନାଁ ହଉଛେ ପବିତ୍ର ସେଲମା, ତାଙ୍କର ଘର ହଉଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଧରମଗଡ଼। ଇ ଛୁଆ ସ୍କୁଲ ବି ନାଇଁ ଯିବାର ତେଲ, ସେ ବର୍ତ୍ତମାନ ଅଙ୍ଗନବାଡ଼ି ସ୍କୁଲରେ ପଢୁଛେ। ସେ ଯେତେବେଳେ ଟ୍ୟୁସନ୍ ଯାଇଥିଲା, ସେ ଜାଗାରେ ମତେ କାନ୍ଦ କାନ୍ଦ ବାଗି ଲାଗୁଛେ ବୋଲି କହୁଛେ। ଆଉ ଇ ଭିଡ଼ିଓକେ ରେକର୍ଡ଼ିଂ କରିଥିଲେ ତାଙ୍କର ଟ୍ୟୁସନ୍ ଟିଚର, ଆଉ ସେଟାକେ ସେ ଫେସବୁକରେ ଅପଲୋଡ଼ କରିଥିଲେ, ଯାର ଦ୍ୱାରା ବହୁତ ଭାଇରାଲ ହେଇଥିଲା ଆଉ ଇହାଦେ ବି ଭାଇରାଲ ହଉଛେ ତେଲ।